ଦେଖୁଛନ୍ତି ଆମ ଟିଭି।
ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ମହାବିନାୟକ ପୀଠରେ 16 ନମ୍ବର ଜୋନ୍ର ତଥା ଦର୍ପଣ, ଭୂଷଣପୁର, ସିହା, ଶାଳପଡ଼ା, କାଇମାଟିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ଆନୁକୂଲ୍ୟରେ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କର୍ମୀ ବୈଠକରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା ଅଧ୍ୟକ୍ଷତାରେ ନେଳିଆ ଗ୍ରାମ ପଞ୍ଚାୟତର ଧନେଶ୍ୱର ବେହେରା ସଭାପତିତ୍ୱ କରିଥିଲା ବେଳେ 16 ନମ୍ବର ଜୋନ୍ର ପାଞ୍ଚଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ସଂଖ୍ୟକ ବିଜେଡି କର୍ମୀ ଓ ନେତୃମଣ୍ଡଳୀମାନେ କର୍ମୀ ବୈଠକରେ ଯୋଗ ଦେଇଥିଲେ। କର୍ମୀ ବୈଠକରେ ଉପସ୍ଥିତ ସମସ୍ତ କର୍ମୀମାନେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କାର୍ଯ୍ୟକ୍ରମକୁ ଅସନ୍ତୋଷ ପ୍ରକାଶ କରି ନିଜର ବକ୍ତବ୍ୟରେ ଆଗାମୀ 2024 ମସିହା ନିର୍ବାଚନରେ ନୂତନ ନେତୃତ୍ୱ ଓ ନବକଳେବର ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ବୈଠକରେ ରାଧାଦେଇପୁର ପଞ୍ଚାୟତର ଆଶିଷ ରଞ୍ଜନ ଚୌଧୁରୀ ନିଜ ବକ୍ତବ୍ୟରେ କହିଥିଲେ, ଆଗାମୀ ନିର୍ବାଚନରେ ଜନ୍ମେଜୟ ଲେଙ୍କା ଟିକେଟ୍ ପାଇବେ ଏବଂ 40,000 ଭୋଟ ପାଇ ବିଜୟୀ ହେବେ ବୋଲି ଯାହା ଆଶଙ୍କା କରାଯାଇଛି ଏବଂ 40,000 ଭୋଟ ପାଇ ବିଜୟୀ ହେବେ ବୋଲି କହିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସିନେ ପ୍ରଯୋଜକ ଟୁଟୁ ନାୟକ ଓରଫ ସଞ୍ଜୟକୁ ଜାମିନ। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ ଟୁଟୁ। ଶନିବାର ଗିରଫ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟ ଦେଲା ଜାମିନ। ଦଫା 354, 341, 323, 294ରେ ଗିରଫ ହୋଇଥିଲେ ଟୁଟୁ ନାୟକ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ ଚେତାବନୀ ଦିଆଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏପରି ନିଷ୍ପତ୍ତି। 22ରୁ ବିଧାନସଭା ଆଗରେ ବସ୍ ମାଲିକ ସଂଘର ଧାରଣା। ଧାରଣାରେ ସାମିଲ ହେବେ 2000 ଘରୋଇ ବସ୍ ମାଲିକ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଓଡ଼ିଶାରେ ଆରମ୍ଭ ହେଲା ଶୀତ ଲହରୀ। 2ରୁ 3 ଡିଗ୍ରୀ କମିଲା ତାପମାତ୍ରା। ଓଡ଼ିଶାରେ ଏବେଠୁ ଆରମ୍ଭ ହୋଇଛି ଶୀତର ଲହରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ କମିଛି। ଆଗକୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ଆହୁରି କମିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। Bureau report.
ଆପଣ ଦେଖୁଛନ୍ତି ଆମ ଟିଭି।
ଯା ଏଇ ଏ ଖେଳ ତାଙ୍କର ତ ବେଶୀ ଆଉ।
ଏବେ ଗାଁ ମୁହାଁ ହାତୀ ପରିବାର। ଛୋଟ ବଡ଼ ମିଶି 37 ଟିକିଆ ହାତୀ ପରିବାର ପଶି ଆସିଲେ ଗାଁକୁ। ଏମିତିକି ଗାଁ ରାସ୍ତାରେ ହାତୀ ଛୁଆଙ୍କ ସହ ମା ହାତୀ ଖେଳିଲେ ଖେଳ।
ଯା ଏଇ ଏ ଖେଳ ତାଙ୍କର ତ ବେଶୀ ଆଉ।
ଘଣ୍ଟା ଘଣ୍ଟା ଧରି ରାସ୍ତାକୁ କଲେ ଅବରୋଧ। ହାତୀ ପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ସାଧାରଣରେ ଉଠିଲା ଦାବି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜଗତସିଂହପୁର ତିର୍ତ୍ତୋଲ ବିଧାୟକଙ୍କ ବିବାହ ବିବାଦ ମାମଲା, ଆସିଲେନି ବିଜୟ ଶଙ୍କର। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହେଲେ ସୋମାଲିକା। ନୋଟିସ୍ ସତ୍ତ୍ୱେ ହାଜର ହେଲେନି ବିଧାୟକ ବିଜୟ ଶଙ୍କର। ବିଜୟ ବାନ୍ଧବୀ ସୋମାଲିକାଙ୍କୁ ହାଜର ପାଇଁ ଥିଲା ନୋଟିସ୍। ନୋଟିସ୍ ଜାରି କରିଥିଲେ ବିବାହ ପଞ୍ଜୀକରଣ ଅଧିକାରୀ। ବିଜୟଙ୍କ ବିବାହ ଆବେଦନ ବିରୋଧରେ ଆବେଦନ କରିଥିଲେ ସୋମାଲିକା। ଦୁଇ ଜଣ ସାକ୍ଷୀଙ୍କ ସହ 21ରେ ହାଜର ହେବେ ସୋମାଲିକା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ମହାବିନାୟକ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରୁ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ଚଣ୍ଡିଖୋଲ ବନ ବିଭାଗ ଦ୍ୱାରା ଉଦ୍ଧାର। ପ୍ରକାଶ ଥାଉକି, ଅଜଗର ସାପ ସ୍କୁଲ ପରିସରରେ ଦେଖି ସ୍କୁଲ କର୍ମଚାରୀ ଚଣ୍ଡିଖୋଲ ବନ ବିଭାଗକୁ ସୂଚନା ଦେଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲେ ଚଣ୍ଡିଖୋଲର ବନ ବିଭାଗ ଅଧିକାରୀ ଅଶ୍ୱିନୀ କୁମାର ସାହୁ, ଫରେଷ୍ଟ ଗାର୍ଡ ମନୋଜ ନାୟକ ସମେତ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ସାପଟିକୁ ଉଦ୍ଧାର କରି ବାରୁଣା ବନ୍ତର ଜଙ୍ଗଲରେ ଛାଡ଼ିଛନ୍ତି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆମ ଟିଭି ଓଡ଼ିଆ, ତାଜା ଖବର ସହ ମନୋରଞ୍ଜନ ଦେଖିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଆମ ଟିଭି ଓଡ଼ିଆ, ସବୁବେଳେ ସବୁ ସମୟରେ ଆପଣଙ୍କ ପାଖରେ ଥିଲୁ, ଅଛୁ, ଥିବୁ ମଧ୍ୟ।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଉ ଯେଉଁ ତମେ ମାନେ କହୁନ ସୁପର ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର, କେହି ଷ୍ଟାର ନୁହନ୍ତି। ଷ୍ଟାର ହେଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସନ୍ତି, ତାକୁ କୁହନ୍ତି ସୁପର ଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଜଗନ୍ନାଥ। ମୁଁ ବହୁତ ଦିନ ପରେ ଆସିଲି ସୋସିଆଲ ମିଡ଼ିଆରେ। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଖେଳିଲା ବେଳକୁ ଖାଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଚାଲିଛି, ପୁରା ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ପୁରା ଜୋରଦାର, କଳି ଝଗଡ଼ା କଳି ଝଗଡ଼ା ଲାଗିଛି। 4.5 କୋଟି ଓଡ଼ିଶାର ଲୋକ ସମସ୍ତେ ଦେଖୁଛନ୍ତି। ଆଉ ଇଣ୍ଡଷ୍ଟ୍ରିଟା କ'ଣ ବୋଲିକି ତମେମାନେ ହିଁ ପଦାରେ ହାଟରେ ପକେଇକି ଗଡ଼ ଗଡ଼ କରୁଛ। ତମମାନେ ମାନେ ତମ ଭଳିଆ ମାନେ କୋଉଠି ନାହାନ୍ତିନି। ଆଉ ଯେଉଁ ତମେମାନେ କହୁନ ସୁପର ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର, କେହି ଷ୍ଟାର ନୁହନ୍ତି। ଷ୍ଟାର ହେଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସନ୍ତି, ତାକୁ କୁହନ୍ତି ସୁପର ଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଯାତ୍ରା ଇଣ୍ଡଷ୍ଟ୍ରି। ତମେ କ'ଣ ମାନେ ଚଲେଇଛ, ଗୋଟେ ଚର୍ଚ୍ଚା ଚଲେଇଛ, ମାନେ କିଏ କାହାକୁ ନେଇଗଲା, କିଏ କାହାକୁ ଟାଣିଦେଲା, କିଏ କେତେ ଟଙ୍କାର ବଜେଟର ମୁଭି କଲା, କ'ଣ କଲା। ଆରେ ଭାଇ, ତମେ ଏମିତି କାହିଁକି ହଉଛ? ଏ ଇଣ୍ଡଷ୍ଟ୍ରି କଥା କହିଲେ ନ ସରେ। ଆସ ଆମ କତିରେ ଆଗେ ଶୁଅ, କାଲି ଫିଲ୍ମ ପାଅ। ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ହେଉଛି ଏଇଆ, ଝିଅମାନଙ୍କୁ କାଷ୍ଟିଂ କାଉଚ୍ କରିବା, ଝିଅମାନଙ୍କ ପାଖରେ ଶୋଇବା, ଝିଅମାନଙ୍କୁ ବହୁତ ଇଏ କରିବା, ଟର୍ଚର କରିବା, ଲାଷ୍ଟ ବେଳକୁ ଡ୍ୟାସ୍ ପ୍ରଡ୍ୟୁସର, ଡ୍ୟାସ୍ ଷ୍ଟାର।
ଆପଣ ଦେଖୁଛନ୍ତି ଆମ ଟିଭି।
ଆମ ଟିଭି ଓଡ଼ିଆ, ସବୁବେଳେ ସବୁ ସମୟରେ ଆପଣଙ୍କ ପାଖରେ ଥିଲୁ, ଅଛୁ, ଥିବୁ ମଧ୍ୟ।
ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ପ୍ରଥା ଚଳଚ୍ଚିତ୍ରର ପ୍ରଯୋଜିକା ସନ୍ଲିସା ପଟେଲ। ଫିଲ୍ମ ବିତରଣ ବ୍ୟବସ୍ଥାରେ ସମସ୍ୟା ନେଇ ଲେଖିଛନ୍ତି ଚିଠି। ପ୍ରଥା ଫିଲ୍ମ ରିଲିଜ୍ ନେଇ ଇଣ୍ଡଷ୍ଟ୍ରିରୁ ମିଳୁନି ସହଯୋଗ। ଫିଲ୍ମର ପୋଷ୍ଟର ଚିରା ଓ ବ୍ୟାନ୍ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କଲେ ସନ୍ଲିସା। ଫିଲ୍ମ ରିଲିଜ୍ ନେଇ ସୁସ୍ଥ ବାତାବରଣ ପାଇଁ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ। ଫିଲ୍ମ ରିଲିଜ୍ ବିତରକଙ୍କ ସହଯୋଗ ଲୋଡ଼ିଲେ ସନ୍ଲିସା। ରିଲିଜ୍ ନ କରିଦେବାକୁ କୋଶଳ ସେନାର ଧମକ ଅଭିଯୋଗ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବୃକ୍ଷ ହିଁ ଜୀବନ। ଜୀବଜଗତ ବଞ୍ଚି ରହିବା ପାଇଁ ବୃକ୍ଷର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଏକଥାକୁ ପାଥେୟ କରି ଜଗତସିଂହପୁର ଜିଲ୍ଲା ଗୋରଡ଼ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସ ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟ ଚେୟାରମ୍ୟାନ୍ ବିଭୂଷିତା ଦାସଙ୍କୁ ଏକାଧିକ ଗୁଆ ଚାରା ଯୋଗାଇ ଦେଇଥିବା ବେଳେ ସୁଶ୍ରୀ ଶୁଭଶ୍ରୀ କାର୍ଯ୍ୟକାରୀ ସଭାପତି ନାଗଚରଣ ଦେବତା, ଉପସଭାପତି ହେମନ୍ତ କୁମାର ନାୟକ, ସଭ୍ୟ ତୃପ୍ତିରଞ୍ଜନ ମହାନ୍ତି, ବଟ ମହାପୁରୁଷ ସେବା ସଂଗଠନ ସଭାପତି ନିରୁପମା ସାମଲ, ସଭ୍ୟା ପୁଷ୍ପରାଣୁ ନାୟକ, ସୁଷମା ବେହେରା, ରାଧାରାଣୀ ଦାସ ପ୍ରମୁଖଙ୍କ ସହ ଗ୍ରାମବାସୀଗଣ ଉପସ୍ଥିତ ରହି ଅଙ୍ଗନବାଡ଼ି ପରିସରକୁ ସଫା କରିବା ସହ ବୃକ୍ଷ ଚାରାଗୁଡ଼ିକୁ ରୋପଣ କରିଥିଲେ। ସୁଶ୍ରୀ ଶୁଭଶ୍ରୀ ପକ୍ଷରୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଯାଇ ଗ୍ରାମବାସୀଙ୍କୁ ଯୋଗାଇ ଦେଇଥିବା ଚାରାଗୁଡ଼ିକର ସୁରକ୍ଷା ପାଇଁ ସଭାପତି ପ୍ରେମଚରଣ ରାଉତ ଘୋଷଣା କରିଥିଲେ। ମହିଳାମାନଙ୍କ ଗାଁ ଓ ସମାଜ ପ୍ରତି ଥିବା ଭଲ ପାଇବାକୁ ସମସ୍ତେ ସାଧୁବାଦ ଜଣାଇଥିଲେ।
ଦାସ, ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ତ ଆମ ଗ୍ରାମରେ ଭାଇନା ଏଇ ଯୋଉ ପ୍ରେରଣାର ଏବଂ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ଏବଂ ଭାଇ ହେମନ୍ତ ଭାଇ ଏ ସମସ୍ତେ ଆସି ଆମର ଏଇ ପରିବେଶ ଯେଉଁ ଦୂଷିତ ହେଇଥିଲା, ତାକୁ ସମସ୍ତ ଆମ ସଭ୍ୟ ସଭ୍ୟା ସମସ୍ତେ ମିଶି ତାକୁ ପରିଷ୍କାର କରି ଆଜି ବୃକ୍ଷରୋପଣ କରାଯାଇଛି ଏବଂ ଏହାର ତଦାରଖ କରାଯିବ। ଆଗାମୀ ଦିନରେ ପୁରା ଗାଁର ପରିମଳ କରାଯିବ, ପରିଷ୍କାର ପରିଚ୍ଛନ୍ନ ରହିବ ବୋଲି ଆମେ ସମସ୍ତେ ଶପଥବଦ୍ଧ।
ଇଏ ଗଛ ଲଗେଇବା ଆମ ପାଇଁ କିଛି ନୂଆ କଥା ନୁହେଁ। ଆମେ ବର୍ଷ ସାରା ଗଛ ଲଗାଇଛୁ। ଆଜି ଏ ବର୍ଷ ମଧ୍ୟ 2023ରେ 2000ରୁ ଅଧିକ ଗଛ ଆମେ ଲଗେଇଲୁଣୁ। ଆଗରୁ ଗଛ ଲଗେଇବାଟା କୁ କେବଳ ଆମେ ଅଧିକ କରିଥିଲୁ, କିନ୍ତୁ ଏଥରକ ଆମେ ତାକୁ ଯେମିତି ଯେଉଁଠି ଗଛଟା ସୁରକ୍ଷା ପାଇବ, ସେଥିପାଇଁ ଆମେ ଗୁରୁତ୍ୱ ଦେଇ ବିଭିନ୍ନ ଅନୁଷ୍ଠାନରେ ଲଗାଉଛୁ। ଆଜି ମଧ୍ୟ କାଇଁଟୋଳର ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟକୁ ସୁଶ୍ରୀ ଶୁଭଶ୍ରୀ ତରଫରୁ ଚାରା ବଣ୍ଟନ କରାଯାଇଛି। ଏବଂ
ଅଙ୍ଗନବାଡ଼ି ପରିସର ଆଜି ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ମାନେ ଅନାବନା ଘାସ ଥିଲା, ଆପଣ ସଫା କରି ଆଜି ବହୁତ ଭଲ କାମଟେ କଲେ, କ'ଣ କହିବା ବିଷୟରେ?
ନାଇଁ, ସେଇଟା ମୁଁ ସେଇ କଥା ମଧ୍ୟ କହୁଛି। ଆମେ ଯେତେବେଳେ ଗଛଟା ଲଗେଇବା ଆମର ବଡ଼ କଥା ନୁହଁ, ଗଛକୁ ସୁରକ୍ଷା ଦେବା ବଡ଼ କଥା। ତେଣୁକରି ଆଜି ପରିବେଶ ଯେହେତୁ ଟିକେ ଭଲ ନଥିଲା, ତାକୁ ଆମେ ସମସ୍ତେ ମିଳିମିଶିକିରି ତାକୁ ସଫେଇ କରିକିରି ଗଛ ଲଗେଇକି ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛୁ। ଆମେ ନିଶ୍ଚିନ୍ତ ମଧ୍ୟ ମଝିରେ ମଝିରେ ଆସିକିରି ଆକୁ ମଧ୍ୟ ପର୍ଯ୍ୟବେକ୍ଷଣ କରିବୁ ଯେ ଆମର ଗଛଟା କେମିତି ହେଲା। ଏ ଗାଁକୁ ମଧ୍ୟ ଆମେ ପୋଷ୍ୟ ଗ୍ରାମ ହିସାବରେ ନେଇଛୁ।
ବ୍ୟକ୍ତିଗତ ଭାବରେ ମଧ୍ୟ ଗଛ ଦେଇଛୁ, ତାକୁ ମଧ୍ୟ ଆମେ ଆସି ତର୍ଜମା କରୁଛୁ। ତେଣୁକରି ଆମେ ସମସ୍ତଙ୍କର ଆଗାମୀ ସଫଳତା କାମନା କରିକିରି ଆଜି କାଇଁଟଳ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇକିରି ଆମର।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଛତିଶଗଡ଼ରେ ଆଇଇଡି ବିସ୍ଫୋରଣ କରି ଟାର୍ଗେଟ କରିଥିଲେ ନକ୍ସଲ। ଓଡ଼ିଆ ଯବାନ ଏଥିରେ ଶହୀଦ ହୋଇଛନ୍ତି। ଆତଙ୍କବାଦୀଙ୍କ ବିସ୍ଫୋରଣରେ ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ଶହୀଦ ହୋଇଛନ୍ତି। ପ୍ରକାଶଙ୍କ ଘର ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ। ତେବେ ପ୍ରକାଶଙ୍କ ମୃତ୍ୟୁ ପରେ ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ହାତୀ ଲାଙ୍ଗୁଡ଼ ଟାଣିବା ପଡ଼ିଲା ମହଙ୍ଗା। ଯୁବକଙ୍କୁ ଗିରଫ କଲା ବନ ବିଭାଗ। ବନ୍ୟଜନ୍ତୁଙ୍କୁ ଉତ୍ତେଜିତ କରିବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ କିଛି ମାସ ତଳେ ଅନୁଗୁଳ ବଅଁରପାଳ ବ୍ଲକ ଅଞ୍ଚଳରେ ଏକ ଦନ୍ତା ହାତୀକୁ ତୁଳସୀପାଳ ଗ୍ରାମର କିଛି ଯୁବକ ଉତ୍ତେଜିତ କରୁଥିଲେ। ସେଥିମଧ୍ୟରୁ ଜଣେ ଯୁବକ ହାତୀର ଲାଙ୍ଗୁଡ଼ ଟାଣି ଦୌଡ଼ି ପଳାଯାଉଥିଲେ। ଥରେ ନୁହେଁ, ବାରମ୍ବାର ଏପରି କରିବା ଦ୍ୱାରା ହାତୀ ଉତ୍ତେଜିତ ହୋଇ ଏଣେ ତେଣେ ଦୌଡ଼ୁଥିଲେ, ଯୁବକମାନଙ୍କୁ ମଧ୍ୟ ଗୋଡ଼ାଉଥିଲେ। ଘଟଣାସ୍ଥଳରେ ଥିବା ଜଣେ ଯୁବକ କ୍ୟାମେରାରେ ଏହାର ଭିଡ଼ିଓ ଉତ୍ତୋଳନ କରୁଥିଲେ। ପରେ ଏହି ସମୟରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। ବନ୍ୟଜନ୍ତୁକୁ କୌଣସି ପ୍ରକାରରେ ହଇରାଣ କରିବା ଉଚିତ ନୁହେଁ। ଏହା ଅପରାଧ, ଏଥିପାଇଁ କଡ଼ା ଦଣ୍ଡବିଧାନ ରହିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କୁରାଢ଼ୀ ଚୋଟରେ ଜଣେ ମୃତ, ଦୁଇ ଗୁରୁତର। ଘରୋଇ କଳିରୁ ଉତ୍କ୍ଷିପ୍ତ ହୋଇ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଏପରି ଲୋମହର୍ଷଣକାରୀ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ଅଧୀନ ସାଇଲୋ ପଞ୍ଚାୟତର ହିତରଣା ଗ୍ରାମରେ। ସାଧାରଣ ଘର କଳିରୁ ଆରମ୍ଭ ହୋଇଥିବା ହତ୍ୟାକାଣ୍ଡରେ ମୁଖ୍ୟ ଆସାମୀ ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁବାସ ବିଶ୍ୱାଳ, କୁଳମଣି ଦାସଙ୍କ ପୁଅ ବିନୟ ଦାସଙ୍କୁ କୁରାଢ଼ୀ ଚୋଟରେ ଜୀବନରୁ ଶେଷ କରିଦେଇଥିବାର ଖବର ରାହାମା ଅଞ୍ଚଳରେ ଚହଳ ପକାଇ ଦେଇଛି। ଏହି ଆକ୍ରମଣ ବେଳେ ବିଷ୍ଣୁ ପଲେଇ ଓ ଜାନକୀ ବିଶ୍ୱାଳ ଗୁରୁତର ଆହତ ହୋଇ ଜୀବନ ବିକଳରେ ଦୌଡ଼ି ପଳାଇଯିବାରୁ ରକ୍ଷା ପାଇଛନ୍ତି। ଖବର ପାଇ ତିର୍ତ୍ତୋଲ ଥାନା ପୋଲିସ ଅଭିଯୁକ୍ତ ସୁବାସ ବିଶ୍ୱାଳ ଓ ତାଙ୍କ ବାପା ବଟକୃଷ୍ଣ ବିଶ୍ୱାଳଙ୍କୁ ଗିରଫ କରିଥିବାର ସୂଚନା ମିଳିଛି।
ରହିଛନ୍ତି, ଅଭିଯୁକ୍ତକୁ ମଧ୍ୟ ଅଟକ ରଖାଯାଇଛି।
ହଁ, ଗୋଟେ ହିତରଣାର ଗୋଟେ ଇନସିଡେଣ୍ଟ ହେଇଛି। ଏଥିରେ ବିକାଶ ଦାସଙ୍କର ରିପୋର୍ଟ ଉପରେ ଗୋଟେ କେସ୍ଟେ 302ରେ କରାହେଇଛି। ଆଉ ଏଥିରେ ଆମର ବିନୋଦ ଦାସଙ୍କୁ ଆସଲ୍ଟ ହେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ସେଇ ସଂକ୍ରାନ୍ତରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ଟେ କରାହେଇଛି।
କ'ଣ ସାର୍, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି?
ଏବେ କେସ୍ ରେଜିଷ୍ଟ୍ରେସନ ଚାଲି ହେଇଛି, ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଜଣେ ସେ ଅନୁସାରେ ଯେଉଁ ଆର୍ଏଚ୍ ଅଛନ୍ତି, ଅଭିଯୁକ୍ତକୁ ତଦନ୍ତ ପାଇଁକା ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ଇନଭେଷ୍ଟିଗେସନ୍ ବାହାରିବ, ସେ ଅନୁସାରେ ଆକ୍ସନ୍ ନିଆହେବ।
ପାରିପାର୍ଶ୍ୱିକ ସ୍ଥିତି ସାର୍ କ'ଣ କେମିତି ଦେଖିବାକୁ ମିଳୁଛି? ତାଙ୍କ ପୂର୍ବ ଶତ୍ରୁତା ଥିଲା କି ସେ ଜଣେ ପେସାଦାର ଅଭିଯୁକ୍ତ? ତାଙ୍କ ନାଁରେ ମଧ୍ୟ ଆଗରୁ କେସ୍ ଥିବା ନେଇକି ମଧ୍ୟ ଅଭିଯୋଗ ହେଉଛି।
ସେଇଟା ତଦନ୍ତରେ ଯାହା ଆମେ ବାହାର କରିବୁ, ସେ ଅନୁସାରେ ହେବ। ବର୍ତ୍ତମାନ ତାକୁ ଅଭିଯୁକ୍ତକୁ ଆମେ ସେ ଅନୁସାରେ ଅଟକ ଅଛି, ତାକୁ ତଦନ୍ତ ପରିସର ଭିତରେ ଅଛି। ଇନଭେଷ୍ଟିଗେସନରେ ଯାହା ଆସିବ, ସେ ଅନୁସାରେ ଆକ୍ସନ୍ କରାହେବ।
ଡେଡ୍ ବଡିକି ସାର୍ କ'ଣ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ସେ ଅନୁସାରେ ତାର ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ କରାହେବ।
ସେଠି ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ।
ଆମେ ସକାଳୁ ଖବର ପାଇଲୁ ଯେ ଆପଣଙ୍କ ପଞ୍ଚାୟତ ସାଇଲୋରେ ଗୋଟେ ମର୍ମନ୍ତୁଦ ଘଟଣା ଘଟିଛି। ସେ ଘଟଣା ବାବଦ ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, ଆଜି ମୋ ପଞ୍ଚାୟତ ସାଇଲ ପଞ୍ଚାୟତର ହିତରଣା ଗାଁରେ ଏକ ଦୁଃଖଦ ଘଟଣା ଘଟିଲା। ସୁବାସ ବିଶ୍ୱାଳ ବୋଲି ଜଣେ ଯୁବକ, ଯିଏକି ଅତର୍କିତ ଭାବେ ତିନି ଜଣଙ୍କୁ ଆକ୍ରମଣ କରିଥିଲା ଏବଂ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା, ବିନୋଦ ଦାସଙ୍କର। ତାଙ୍କୁ ପ୍ରଥମେ ମଣିଜମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାହେଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଆଉ ଦୁଇ ଜଣ ଯେଉଁମାନେ, ସେମାନେ ବର୍ତ୍ତମାନ ହସ୍ପିଟାଲାଇଜ୍ ଅଛନ୍ତି। ତେଣୁ ଏଇଠି ଯେଉଁ ଦୁଃଖର କଥା, ଏଇଟା ମାନେ ଗାଁରେ ଶୋକର ଛାୟା ଖେଳିଯାଇଛି। ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେଇଛି ଯେ ନାଇଁ, ସେ ଯଦି ଆଉ କିଛି ଅଧିକ ଅଘଟଣ ଘଟିଥାନ୍ତା, କ'ଣ ହେଇଥାନ୍ତା।
ଏବେ ସେ ପରିବାରର ପରିସ୍ଥିତି କ'ଣ କେମିତି ଅଛି ଆପଣ?
ନାଇଁ ଆଜ୍ଞା, ଆପଣ ଜାଣିଥିବେ, ପରିବାର ଯେତେବେଳେ ଗୋଟେ ପରିବାର ଏତେ ବଡ଼ କ୍ଷତି ଘଟିଲା, ପରିବାର ନିଶ୍ଚିନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାନ୍ୟବର ବିଧାୟକ ପାରାଦୀପ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ, ମୁଁ ପହଞ୍ଚିଥିଲି। ସିଏ ଆଉ ଗୋଟେ କଥା ଜାଣିବେ, ସିଏ ହେଉଛନ୍ତି ମୋ ୱାର୍ଡ଼ ମେମ୍ବରଙ୍କର ବାପା, ମୋ 23 ନମ୍ବର ୱାର୍ଡ଼ ମେମ୍ବର ବିକାଶ ଦାସଙ୍କର ବାପା ସେ। ତେଣୁକରି ସେ ଯିଏ ବି ହୁଅନ୍ତୁ, ମୋ ପଞ୍ଚାୟତରେ ଏଭଳି ଏକ ଘଟଣା ଘଟିବା ପ୍ରଥମ। ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ଆମେ ଡିମାଣ୍ଡ କରିବୁ ଯେ ଦୋଷୀକି ଯେମିତି ମାତ୍ରାଧିକ ଦଣ୍ଡ ଦିଆଯାଏ ଏବଂ ତାଙ୍କ ପ୍ରତି ନ୍ୟାୟ ମିଳୁ।
ଏବେ ଆପଣ ସେ ଯେଉଁ ଆସାମୀମାନେ ଯିଏ ଅଘଟଣ ଘଟେଇଛନ୍ତି, ସେ ଆସାମୀମାନେ କେଉଁଠି ଅଛନ୍ତି?
ନାଇଁ, ଆମେ ତ ଆସାମୀ କଥା କହିପାରିବୁନି, କିନ୍ତୁ ଯିଏ ମାରିଥିଲା ତାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାହେଇଛି ଜଣେ।
ତା ସୁଭାଷ।
ସେ ଆଗରୁ କେମିତି ଲୋକ ଥିଲେ?
ସେ ବି ସେଇ ଦୁଷ୍ଟ ଥିଲା। ଦୁଷ୍ଟ ଥିଲା, ତାକୁ ହାଣିଛନ୍ତି, ତାକୁ ବି ମାରି, ତାକୁ ବି ଦିନେ ତାଙ୍କ ପୁଅ ସାଙ୍ଗରେ ଖେଳରେ କଣ ପାଟିତୁଣ୍ଡ କରିଥିଲେ, ମାରିବାକୁ ସେ ବି ସାଙ୍ଗ ଗୋଡ଼େଇଥିଲେ ବୋଲି ମାରି।
ଆଗରୁ କିଛି ଶତ୍ରୁତା ଥିବାରୁ ଏଭଳିଆ କାଣ୍ଡ ହେଇଛି।
ତାକୁ, ହଁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ମହାବିନାୟକ ପୀଠରେ 16 ନମ୍ବର ଜୋନ୍ର ତଥା ଦର୍ପଣ, ଭୂଷଣପୁର, ସିହା, ଶାଳପଡ଼ା, କାଇମାଟିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ଆନୁକୂଲ୍ୟରେ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କର୍ମୀ ବୈଠକରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା ଅଧ୍ୟକ୍ଷତାରେ ନେଳିଆ ଗ୍ରାମ ପଞ୍ଚାୟତର ଧନେଶ୍ୱର ବେହେରା ସଭାପତିତ୍ୱ କରିଥିଲା ବେଳେ 16 ନମ୍ବର ଜୋନ୍ର ପାଞ୍ଚଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ସଂଖ୍ୟକ ବିଜେଡି କର୍ମୀ ଓ ନେତୃମଣ୍ଡଳୀମାନେ କର୍ମୀ ବୈଠକରେ ଯୋଗ ଦେଇଥିଲେ। କର୍ମୀ ବୈଠକରେ ଉପସ୍ଥିତ ସମସ୍ତ କର୍ମୀମାନେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କାର୍ଯ୍ୟକ୍ରମକୁ ଅସନ୍ତୋଷ ପ୍ରକାଶ କରି ନିଜର ବକ୍ତବ୍ୟରେ ଆଗାମୀ 2024 ମସିହା ନିର୍ବାଚନରେ ନୂତନ ନେତୃତ୍ୱ ଓ ନବକଳେବର ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ବୈଠକରେ ରାଧାଦେଇପୁର ପଞ୍ଚାୟତର ଆଶିଷ ରଞ୍ଜନ ଚୌଧୁରୀ ନିଜ ବକ୍ତବ୍ୟରେ କହିଥିଲେ, ଆଗାମୀ ନିର୍ବାଚନରେ ଜନ୍ମେଜୟ ଲେଙ୍କା ଟିକେଟ୍ ପାଇବେ ଏବଂ 40,000 ଭୋଟ ପାଇ ବିଜୟୀ ହେବେ ବୋଲି ଯାହା ଆଶଙ୍କା କରାଯାଇଛି ଏବଂ 40,000 ଭୋଟ ପାଇ ବିଜୟୀ ହେବେ ବୋଲି କହିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସିନେ ପ୍ରଯୋଜକ ଟୁଟୁ ନାୟକ ଓରଫ ସଞ୍ଜୟକୁ ଜାମିନ। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ ଟୁଟୁ। ଶନିବାର ଗିରଫ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟ ଦେଲା ଜାମିନ। ଦଫା 354, 341, 323, 294ରେ ଗିରଫ ହୋଇଥିଲେ ଟୁଟୁ ନାୟକ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ ଚେତାବନୀ ଦିଆଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏପରି ନିଷ୍ପତ୍ତି। 22ରୁ ବିଧାନସଭା ଆଗରେ ବସ୍ ମାଲିକ ସଂଘର ଧାରଣା। ଧାରଣାରେ ସାମିଲ ହେବେ 2000 ଘରୋଇ ବସ୍ ମାଲିକ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଓଡ଼ିଶାରେ ଆରମ୍ଭ ହେଲା ଶୀତ ଲହରୀ। 2ରୁ 3 ଡିଗ୍ରୀ କମିଲା ତାପମାତ୍ରା। ଓଡ଼ିଶାରେ ଏବେଠୁ ଆରମ୍ଭ ହୋଇଛି ଶୀତର ଲହରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ କମିଛି। ଆଗକୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ଆହୁରି କମିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। Bureau report.
ଆପଣ ଦେଖୁଛନ୍ତି ଆମ ଟିଭି।
ଯା ଏଇ, ଏ ଖେଳ ତାଙ୍କର ତ ବେଶୀ ଆଉ।
ଏବେ ଗାଁ ମୁହାଁ ହାତୀ ପରିବାର। ଛୋଟ ବଡ଼ ମିଶି 37 ଟିକିଆ ହାତୀ ପରିବାର ପଶି ଆସିଲେ ଗାଁକୁ। ଏମିତିକି ଗାଁ ରାସ୍ତାରେ ହାତୀ ଛୁଆଙ୍କ ସହ ମା ହାତୀ ଖେଳିଲେ ଖେଳ।
ଯା ଏଇ, ଏ ଖେଳ ତାଙ୍କର ତ ବେଶୀ ଆଉ।
ଘଣ୍ଟା ଘଣ୍ଟା ଧରି ରାସ୍ତାକୁ କଲେ ଅବରୋଧ। ହାତୀ ପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ସାଧାରଣରେ ଉଠିଲା ଦାବି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜଗତସିଂହପୁର ତିର୍ତ୍ତୋଲ ବିଧାୟକଙ୍କ ବିବାହ ବିବାଦ ମାମଲା, ଆସିଲେନି ବିଜୟ ଶଙ୍କର। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହେଲେ ସୋମାଲିକା। ନୋଟିସ୍ ସତ୍ତ୍ୱେ ହାଜର ହେଲେନି ବିଧାୟକ ବିଜୟ ଶଙ୍କର। ବିଜୟ ବାନ୍ଧବୀ ସୋମାଲିକାଙ୍କୁ ହାଜର ପାଇଁ ଥିଲା ନୋଟିସ୍। ନୋଟିସ୍ ଜାରି କରିଥିଲେ ବିବାହ ପଞ୍ଜୀକରଣ ଅଧିକାରୀ। ବିଜୟଙ୍କ ବିବାହ ଆବେଦନ ବିରୋଧରେ ଆବେଦନ କରିଥିଲେ ସୋମାଲିକା। ଦୁଇ ଜଣ ସାକ୍ଷୀଙ୍କ ସହ 21ରେ ହାଜର ହେବେ ସୋମାଲିକା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ମହାବିନାୟକ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରୁ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ଚଣ୍ଡିଖୋଲ ବନ ବିଭାଗ ଦ୍ୱାରା ଉଦ୍ଧାର। ପ୍ରକାଶ ଥାଉକି, ଅଜଗର ସାପ ସ୍କୁଲ ପରିସରରେ ଦେଖି ସ୍କୁଲ କର୍ମଚାରୀ ଚଣ୍ଡିଖୋଲ ବନ ବିଭାଗକୁ ସୂଚନା ଦେଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲେ ଚଣ୍ଡିଖୋଲର ବନ ବିଭାଗ ଅଧିକାରୀ ଅଶ୍ୱିନୀ କୁମାର ସାହୁ।
ଫରେଷ୍ଟ ଗାର୍ଡ ମନୋଜ ନାୟକ ସମେତ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ସାପଟିକୁ ଉଦ୍ଧାର କରି ବାରୁଣା ବନ୍ତର ଜଙ୍ଗଲରେ ଛାଡ଼ିଛନ୍ତି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆମ ଟିଭି ଓଡ଼ିଆ, ତାଜା ଖବର ସହ ମନୋରଞ୍ଜନ ଦେଖିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଆମ ଟିଭି ଓଡ଼ିଆ, ସବୁବେଳେ ସବୁ ସମୟରେ ଆପଣଙ୍କ ପାଖରେ ଥିଲୁ, ଅଛୁ, ଥିବୁ ମଧ୍ୟ।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଉ ଯେଉଁ ତମେମାନେ କହୁନ ସୁପର ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର, କେହି ଷ୍ଟାର ନୁହନ୍ତି। ଷ୍ଟାର ହେଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସନ୍ତି, ତାକୁ କୁହନ୍ତି ସୁପର ଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଜଗନ୍ନାଥ। ମୁଁ ବହୁତ ଦିନ ପରେ ଆସିଲି ସୋସିଆଲ ମିଡ଼ିଆରେ। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଖେଳିଲା ବେଳକୁ ଖାଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଚାଲିଛି, ପୁରା ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ପୁରା ଜୋରଦାର, କଳି ଝଗଡ଼ା, କଳି ଝଗଡ଼ା ଲାଗିଛି। 4.5 କୋଟି ଓଡ଼ିଶାର ଲୋକ ସମସ୍ତେ ଦେଖୁଛନ୍ତି। ଆଉ ଇଣ୍ଡଷ୍ଟ୍ରିଟା କ'ଣ ବୋଲିକି ତମେମାନେ ହିଁ ପଦାରେ ହାଟରେ ପକେଇକି ଗଡ଼ ଗଡ଼ କରୁଛ। ତମ ମାନେ ତମ ଭଳିଆ ମାନେ କୋଉଠି ନାହାନ୍ତିନି। ଆଉ ଯେଉଁ ତମେମାନେ କହୁନ ସୁପର ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର, କେହି ଷ୍ଟାର ନୁହନ୍ତି। ଷ୍ଟାର ହେଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସନ୍ତି, ତାକୁ କୁହନ୍ତି ସୁପର ଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଯାତ୍ରା ଇଣ୍ଡଷ୍ଟ୍ରି। ତମେ କ'ଣ ମାନେ ଚଲେଇଛ, ଗୋଟେ ଚର୍ଚ୍ଚା ଚଲେଇଛ, ମାନେ କିଏ କାହାକୁ ନେଇଗଲା, କିଏ କାହାକୁ ଟାଣିଦେଲା, କିଏ କେତେ ଟଙ୍କାର ବଜେଟ୍ର ମୁଭି କଲା, କ'ଣ କଲା। ଆରେ ଭାଇ, ତମେ ଏମିତି କାହିଁକି ହଉଛ? ଏ ଇଣ୍ଡଷ୍ଟ୍ରି କଥା କହିଲେ ନ ସରେ। ଆସ ଆମ କତିରେ ଆଗେ ଶୁଅ, କାଲି ଫିଲ୍ମ ପାଅ। ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ହେଉଛି ଏଇଆ, ଝିଅମାନଙ୍କୁ କାଷ୍ଟିଂ କାଉଚ୍ କରିବା, ଝିଅମାନଙ୍କ ପାଖରେ ଶୋଇବା, ଝିଅମାନଙ୍କୁ ବହୁତ ଇଏ କରିବା, ଟର୍ଚର କରିବା, ଲାଷ୍ଟ ବେଳକୁ ଡ୍ୟାସ୍ ପ୍ରଡ୍ୟୁସର, ଡ୍ୟାସ୍ ଷ୍ଟାର।
ଆପଣ ଦେଖୁଛନ୍ତି ଆମ ଟିଭି।
ଆମ ଟିଭି ଓଡ଼ିଆ, ସବୁବେଳେ ସବୁ ସମୟରେ ଆପଣଙ୍କ ପାଖରେ ଥିଲୁ, ଅଛୁ, ଥିବୁ ମଧ୍ୟ।
ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ପ୍ରଥା ଚଳଚ୍ଚିତ୍ରର ପ୍ରଯୋଜିକା ସନ୍ଲିସା ପଟେଲ। ଫିଲ୍ମ ବିତରଣ ବ୍ୟବସ୍ଥାରେ ସମସ୍ୟା ନେଇ ଲେଖିଛନ୍ତି ଚିଠି। ପ୍ରଥା ଫିଲ୍ମ ରିଲିଜ୍ ନେଇ ଇଣ୍ଡଷ୍ଟ୍ରିରୁ ମିଳୁନି ସହଯୋଗ। ଫିଲ୍ମର ପୋଷ୍ଟର ଚିରା ଓ ବ୍ୟାନ୍ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କଲେ ସନ୍ଲିସା। ଫିଲ୍ମ ରିଲିଜ୍ ନେଇ ସୁସ୍ଥ ବାତାବରଣ ପାଇଁ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ। ଫିଲ୍ମ ରିଲିଜ୍ ବିତରକଙ୍କ ସହଯୋଗ ଲୋଡ଼ିଲେ ସନ୍ଲିସା। ରିଲିଜ୍ ନ କରିଦେବାକୁ କୋଶଳ ସେନାର ଧମକ ଅଭିଯୋଗ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବୃକ୍ଷ ହିଁ ଜୀବନ। ଜୀବଜଗତ ବଞ୍ଚି ରହିବା ପାଇଁ ବୃକ୍ଷର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଏକଥାକୁ ପାଥେୟ କରି ଜଗତସିଂହପୁର ଜିଲ୍ଲା ଗୋରଡ଼ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସ ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟ ଚେୟାରମ୍ୟାନ୍ ବିଭୂଷିତା ଦାସଙ୍କୁ ଏକାଧିକ ଗୁଆ ଚାରା ଯୋଗାଇ ଦେଇଥିବା ବେଳେ ସୁଶ୍ରୀ ଶୁଭଶ୍ରୀ କାର୍ଯ୍ୟକାରୀ ସଭାପତି ନାଗଚରଣ ଦେବତା, ଉପସଭାପତି ହେମନ୍ତ କୁମାର ନାୟକ, ସଭ୍ୟ ତୃପ୍ତିରଞ୍ଜନ ମହାନ୍ତି, ବଟ ମହାପୁରୁଷ ସେବା ସଂଗଠନ ସଭାପତି ନିରୁପମା ସାମଲ, ସଭ୍ୟା ପୁଷ୍ପରେଣୁ ନାୟକ, ସୁଷମା ବେହେରା, ରାଧାରାଣୀ ଦାସ ପ୍ରମୁଖଙ୍କ ସହ ଗ୍ରାମବାସୀଗଣ ଉପସ୍ଥିତ ରହି ଅଙ୍ଗନବାଡ଼ି ପରିସରକୁ ସଫା କରିବା ସହ ବୃକ୍ଷ ଚାରାଗୁଡ଼ିକୁ ରୋପଣ କରିଥିଲେ। ସୁଶ୍ରୀ ଶୁଭଶ୍ରୀ ପକ୍ଷରୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଯାଇ ଗ୍ରାମବାସୀଙ୍କୁ ଯୋଗାଇ ଦେଇଥିବା ଚାରାଗୁଡ଼ିକର ସୁରକ୍ଷା ପାଇଁ ସଭାପତି ପ୍ରେମଚରଣ ରାଉତ ଘୋଷଣା କରିଥିଲେ। ମହିଳାମାନଙ୍କ ଗାଁ ଓ ସମାଜ ପ୍ରତି ଥିବା ଭଲ ପାଇବାକୁ ସମସ୍ତେ ସାଧୁବାଦ ଜଣାଇଥିଲେ।
ଦାସ, ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ତ ଆମ ଗ୍ରାମରେ ଭାଇନା ଏଇ ଯୋଉ ପ୍ରେରଣାର ଏବଂ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ଏବଂ ଭାଇ ହେମନ୍ତ ଭାଇ ଏ ସମସ୍ତେ ଆସି ଆମର ଏଇ ପରିବେଶ ଯେଉଁ ଦୂଷିତ ହେଇଥିଲା, ତାକୁ ସମସ୍ତ ଆମ ସଭ୍ୟ ସଭ୍ୟା ସମସ୍ତେ ମିଶି ତାକୁ ପରିଷ୍କାର କରି ଆଜି ବୃକ୍ଷରୋପଣ କରାଯାଇଛି ଏବଂ ଏହାର ତଦାରଖ କରାଯିବ। ଆଗାମୀ ଦିନରେ ପୁରା ଗାଁର ପରିମଳ କରାଯିବ, ପରିଷ୍କାର ପରିଚ୍ଛନ୍ନ ରହିବ ବୋଲି ଆମେ ସମସ୍ତେ ଶପଥବଦ୍ଧ।
ଇଏ ଗଛ ଲଗେଇବା ଆମ ପାଇଁ କିଛି ନୂଆ କଥା ନୁହେଁ। ଆମେ ବର୍ଷ ସାରା ଗଛ ଲଗାଉଛୁ। ଆଜି ଏ ବର୍ଷ ମଧ୍ୟ 2023ରେ 2000ରୁ ଅଧିକ ଗଛ ଆମେ ଲଗେଇଲୁଣୁ। ଆଗରୁ ଗଛ ଲଗେଇବାଟା କୁ କେବଳ ଆମେ ଅଧିକ କରିଥିଲୁ, କିନ୍ତୁ ଏଥରକ ଆମେ ତାକୁ ଯେମିତି ଯେଉଁଠି ଗଛଟା ସୁରକ୍ଷା ପାଇବ ସେଥିପାଇଁ ଆମେ ଗୁରୁତ୍ୱ ଦେଇ ବିଭିନ୍ନ ଅନୁଷ୍ଠାନରେ ଲଗାଉଛୁ। ଆଜି ମଧ୍ୟ କାଇଁଟୋଳର ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟକୁ ସୁଶ୍ରୀ ଶୁଭଶ୍ରୀ ତରଫରୁ ଚାରା ବଣ୍ଟନ କରାଯାଇଛି।
ଆଜି ଅଙ୍ଗନବାଡ଼ି ପରିସର ଆଜି ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ମାନେ ଅନାବନା ଘାସ ଥିଲା, ଆପଣ ସଫା କରି ଆଜି ବହୁତ ଭଲ କାମଟେ କଲେ, କ'ଣ କହିବା ବିଷୟରେ?
ଏବଂ ନାଇଁ, ସେଇଟା ମୁଁ ସେଇ କଥା ମଧ୍ୟ କହୁଛି। ଆମେ ଯେତେବେଳେ ଗଛଟା ଲଗେଇବା ଆମର ବଡ଼ କଥା ନୁହଁ, ଗଛକୁ ସୁରକ୍ଷା ଦେବା ବଡ଼ କଥା। ତେଣୁକରି ଆଜି ପରିବେଶ ଯେହେତୁ ଟିକେ ଭଲ ନଥିଲା, ତାକୁ ଆମେ ସମସ୍ତେ ମିଳିମିଶିକିରି ତାକୁ ସଫେଇ କରିକିରି ଗଛ ଲଗେଇକି ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛୁ। ଆମେ ନିଶ୍ଚିନ୍ତ ମଧ୍ୟ ମଝିରେ ମଝିରେ ଆସିକିରି ଆକୁ ମଧ୍ୟ ପର୍ଯ୍ୟବେକ୍ଷଣ କରିବୁ ଯେ ଆମର ଗଛଟା କେମିତି ହେଲା। ଏ ଗାଁକୁ ମଧ୍ୟ ଆମେ ପୋଷ୍ୟ ଗ୍ରାମ ହିସାବରେ ନେଇଛୁ, ବ୍ୟକ୍ତିଗତ ଭାବରେ ମଧ୍ୟ ଗଛ ଦେଇଛୁ, ତାକୁ ମଧ୍ୟ ଆମେ ଆସିକି ତର୍ଜମା କରୁଛୁ। ତେଣୁକରି ଆମେ ସମସ୍ତଙ୍କର ଆଗାମୀ ସଫଳତା କାମନା କରିକିରି ଆଜି କାଇଁଟଳ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇକିରି ଆମର।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଛତିଶଗଡ଼ରେ ଆଇଇଡି ବିସ୍ଫୋରଣ କରି ଟାର୍ଗେଟ କରିଥିଲେ ନକ୍ସଲ। ଓଡ଼ିଆ ଯବାନ ଏଥିରେ ଶହୀଦ ହୋଇଛନ୍ତି। ଆତଙ୍କବାଦୀଙ୍କ ବିସ୍ଫୋରଣରେ ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ଶହୀଦ ହୋଇଛନ୍ତି। ପ୍ରକାଶଙ୍କ ଘର ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ। ତେବେ ପ୍ରକାଶଙ୍କ ମୃତ୍ୟୁ ପରେ ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ହାତୀ ଲାଙ୍ଗୁଡ଼ ଟାଣିବା ପଡ଼ିଲା ମହଙ୍ଗା। ଯୁବକଙ୍କୁ ଗିରଫ କଲା ବନ ବିଭାଗ। ବନ୍ୟଜନ୍ତୁଙ୍କୁ ଉତ୍ତେଜିତ କରିବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ କିଛି ମାସ ତଳେ ଅନୁଗୁଳ ବଅଁରପାଳ ବ୍ଲକ ଅଞ୍ଚଳରେ ଏକ ଦନ୍ତା ହାତୀକୁ ତୁଳସୀପାଳ ଗ୍ରାମର କିଛି ଯୁବକ ଉତ୍ତେଜିତ କରୁଥିଲେ। ସେଥିମଧ୍ୟରୁ ଜଣେ ଯୁବକ ହାତୀର ଲାଙ୍ଗୁଡ଼ ଟାଣି ଦୌଡ଼ି ପଳାଯାଉଥିଲେ। ଥରେ ନୁହେଁ, ବାରମ୍ବାର ଏପରି କରିବା ଦ୍ୱାରା ହାତୀ ଉତ୍ତେଜିତ ହୋଇ ଏଣେ ତେଣେ ଦୌଡ଼ୁଥିଲେ, ଯୁବକମାନଙ୍କୁ ମଧ୍ୟ ଗୋଡ଼ାଉଥିଲେ। ଘଟଣାସ୍ଥଳରେ ଥିବା ଜଣେ ଯୁବକ କ୍ୟାମେରାରେ ଏହାର ଭିଡ଼ିଓ ଉତ୍ତୋଳନ କରୁଥିଲେ। ପରେ ଏହି ସମୟରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। ବନ୍ୟଜନ୍ତୁକୁ କୌଣସି ପ୍ରକାରରେ ହଇରାଣ କରିବା ଉଚିତ ନୁହେଁ, ଏହା ଅପରାଧ, ଏଥିପାଇଁ କଡ଼ା ଦଣ୍ଡବିଧାନ ରହିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କୁରାଢ଼ୀ ଚୋଟରେ ଜଣେ ମୃତ, ଦୁଇ ଗୁରୁତର। ଘରୋଇ କଳିରୁ ଉତ୍କ୍ଷିପ୍ତ ହୋଇ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଏପରି ଲୋମହର୍ଷଣକାରୀ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ଅଧୀନ ସାଇଲୋ ପଞ୍ଚାୟତର ହିତରଣା ଗ୍ରାମରେ। ସାଧାରଣ ଘର କଳିରୁ ଆରମ୍ଭ ହୋଇଥିବା ହତ୍ୟାକାଣ୍ଡରେ ମୁଖ୍ୟ ଆସାମୀ ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁବାସ ବିଶ୍ୱାଳ କୁଳମଣି ଦାସଙ୍କ ପୁଅ ବିନ ଦାସଙ୍କୁ କୁରାଢ଼ୀ ଚୋଟରେ ଜୀବନରୁ ଶେଷ କରିଦେଇଥିବାର ଖବର ରାହାମା ଅଞ୍ଚଳରେ ଚହଳ ପକାଇ ଦେଇଛି। ଏହି ଆକ୍ରମଣ ବେଳେ ବିଷ୍ଣୁ ପଲେଇ ଓ ଜାନକୀ ବିଶ୍ୱାଳ ଗୁରୁତର ଆହତ ହୋଇ ଜୀବନ ବିକଳରେ ଦୌଡ଼ି ପଳାଇଯିବାରୁ ରକ୍ଷା ପାଇଛନ୍ତି। ଖବର ପାଇ ତିର୍ତ୍ତୋଲ ଥାନା ପୋଲିସ ଅଭିଯୁକ୍ତ ସୁବାସ ବିଶ୍ୱାଳ ଓ ତାଙ୍କ ବାପା ବଟକୃଷ୍ଣ ବିଶ୍ୱାଳଙ୍କୁ ଗିରଫ କରିଥିବାର ସୂଚନା ମିଳିଛି।
ରହିଛନ୍ତି, ଅଭିଯୁକ୍ତକୁ ମଧ୍ୟ ଅଟକ ରଖାଯାଇଛି।
ହଁ, ଗୋଟେ ହିତରଣାର ଗୋଟେ ଇନସିଡେଣ୍ଟ ହେଇଛି। ଏଥିରେ ବିକାଶ ଦାସଙ୍କର ରିପୋର୍ଟ ଉପରେ ଗୋଟେ କେସ୍ଟେ 302ରେ କରାହେଇଛି। ଆଉ ଏଥିରେ ଆମର ବିନୋଦ ଦାସଙ୍କୁ ଆସଲ୍ଟ ହେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ସେଇ ସଂକ୍ରାନ୍ତରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ଟେ କରାହେଇଛି।
କ'ଣ ସାର୍, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି?
ଏବେ କେସ୍ ରେଜିଷ୍ଟ୍ରେସନ ଚାଲି ହେଇଛି, ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଜଣେ ସେ ଅନୁସାରେ ଯେଉଁ ଆର୍ଏଚ୍ ଅଛନ୍ତି, ଅଭିଯୁକ୍ତକୁ ତଦନ୍ତ ପାଇଁକା ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ଇନଭେଷ୍ଟିଗେସନ୍ ବାହାରିବ, ସେ ଅନୁସାରେ ଆକ୍ସନ୍ ନିଆହେବ।
ପାରିପାର୍ଶ୍ୱିକ ସ୍ଥିତି ସାର୍ କ'ଣ କେମିତି ଦେଖିବାକୁ ମିଳୁଛି? ତାଙ୍କ ପୂର୍ବ ଶତ୍ରୁତା ଥିଲା କି ସେ ଜଣେ ପେସାଦାର ଅଭିଯୁକ୍ତ? ତାଙ୍କ ନାଁରେ ମଧ୍ୟ ଆଗରୁ କେସ୍ ଥିବା ନେଇକି ମଧ୍ୟ ଅଭିଯୋଗ ହେଉଛି।
ସେଇଟା ତଦନ୍ତରେ ଯାହା ଆମେ ବାହାର କରିବୁ, ସେ ଅନୁସାରେ ହେବ। ବର୍ତ୍ତମାନ ତାକୁ ଅଭିଯୁକ୍ତକୁ ଆମେ ସେ ଅନୁସାରେ ଅଟକ ଅଛି, ତାକୁ ତଦନ୍ତ ପରିସର ଭିତରେ ଅଛି। ଇନଭେଷ୍ଟିଗେସନରେ ଯାହା ଆସିବ, ସେ ଅନୁସାରେ ଆକ୍ସନ୍ କରାହେବ।
ଡେଡ୍ ବଡ଼ିକି ସାର୍ କ'ଣ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ସେ ଅନୁସାରେ ତାର ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ କରାହେବ।
ସେଠି ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ।
ଆମେ ସକାଳୁ ଖବର ପାଇଲୁ ଯେ ଆପଣଙ୍କ ପଞ୍ଚାୟତ ସାଇଲୋରେ ଗୋଟେ ମର୍ମନ୍ତୁଦ ଘଟଣା ଘଟିଛି। ସେ ଘଟଣା ବାବଦ ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, ଆଜି ମୋ ପଞ୍ଚାୟତ ସାଇଲ ପଞ୍ଚାୟତର ହିତରଣା ଗାଁରେ ଏକ ଦୁଃଖଦ ଘଟଣା ଘଟିଲା। ସୁବାସ ବିଶ୍ୱାଳ ବୋଲି ଜଣେ ଯୁବକ, ଯିଏକି ଅତର୍କିତ ଭାବେ ତିନି ଜଣଙ୍କୁ ଆକ୍ରମଣ କରିଥିଲା ଏବଂ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା, ବିନୋଦ ଦାସଙ୍କର, ତାଙ୍କୁ ପ୍ରଥମେ ମଣିଜମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାହେଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଆଉ ଦୁଇ ଜଣ ଯେଉଁମାନେ, ସେମାନେ ବର୍ତ୍ତମାନ ହସ୍ପିଟାଲାଇଜ୍ ଅଛନ୍ତି। ତେଣୁ ଏଇଠି ଯେଉଁ ଦୁଃଖର କଥା, ଏଇଟା ମାନେ ଗାଁରେ ଶୋକର ଛାୟା ଖେଳିଯାଇଛି। ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେଇଛି ଯେ ନାଇଁ, ସେ ଯଦି ଆଉ କିଛି ଅଧିକ ଅଘଟଣ ଘଟେଇଥାନ୍ତା, କ'ଣ ହେଇଥାନ୍ତା।
ଏବେ ସେ ପରିବାରର ପରିସ୍ଥିତି କ'ଣ କେମିତି ଅଛି ଆପଣ?
ନା ଆଜ୍ଞା, ଆପଣ ଜାଣିଥିବେ, ପରିବାର ଯେତେବେଳେ ଗୋଟେ ପରିବାର ଏତେ ବଡ଼ କ୍ଷତି ଘଟିଲା, ପରିବାର ନିଶ୍ଚିନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାନ୍ୟବର ବିଧାୟକ ପାରାଦୀପ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ, ମୁଁ ପହଞ୍ଚିଥିଲି। ସିଏ ଆଉ ଗୋଟେ କଥା ଜାଣିବେ, ସିଏ ହେଉଛନ୍ତି ମୋ ୱାର୍ଡ଼ ମେମ୍ବରଙ୍କର ବାପା, ମୋ 23 ନମ୍ବର ୱାର୍ଡ଼ ମେମ୍ବର ବିକାଶ ଦାସଙ୍କର ବାପା ସେ। ତେଣୁକରି ସେ ଯିଏ ବି ହୁଅନ୍ତୁ, ମୋ ପଞ୍ଚାୟତରେ ଏଭଳି ଏକ ଘଟଣା ଘଟିବା ପ୍ରଥମ। ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ଆମେ ଡିମାଣ୍ଡ କରିବୁ ଯେ ଦୋଷୀକି ଯେମିତି ମାତ୍ରାଧିକ ଦଣ୍ଡ ଦିଆଯାଏ ଏବଂ ତାଙ୍କ ପ୍ରତି ନ୍ୟାୟ ମିଳୁ।
ଏବେ ଆପଣ ସେ ଯେଉଁ ଆସାମୀମାନେ ଯିଏ ଅଘଟଣ ଘଟେଇଛନ୍ତି, ସେ ଆସାମୀମାନେ କେଉଁଠି ଅଛନ୍ତି?
ନାଇଁ, ଆମେ ତ ଆସାମୀ କଥା କହିପାରିବୁନି, କିନ୍ତୁ ଯିଏ ମାରିଥିଲା ତାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାହେଇଛି ଜଣେ।
ତା ନାଁ ସୁଭାଷ।
ସେ ଆଗରୁ କେମିତି ଲୋକ ଥିଲେ?
ସେ ବି ସେଇ ଦୁଷ୍ଟ ଥିଲା। ଦୁଷ୍ଟ ଥିଲା, ତାକୁ ହାଣିଛନ୍ତି, ତାକୁ ବି ମାରି, ତାକୁ ବି ଦିନେ ତାଙ୍କ ପୁଅ ସାଙ୍ଗରେ ଖେଳରେ କଣ ପାଟିଗଣ୍ଡ କରିଥିଲେ, ମାରିବାକୁ ସେ ବି ସାଙ୍ଗ ଗୋଡ଼େଇଥିଲେ ବୋଲି ମାରି।
ଆଗରୁ କିଛି ଶତ୍ରୁତା ଥିବାରୁ ଏଭଳିଆ କାଣ୍ଡ ହେଇଛି
ତାକୁ, ହଁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆମ ଟିଭି ଓଡ଼ିଆ, ତାଜା ଖବର ସହ ମନୋରଞ୍ଜନ ଦେଖିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଆମ ଟିଭି ଓଡ଼ିଆ ସବୁବେଳେ ସବୁ ସମୟରେ ଆପଣଙ୍କ ପାଖରେ ଥିଲୁ, ଅଛୁ, ଥିବୁ ମଧ୍ୟ।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଉ ଯେଉଁ ତମେ ମାନେ କହୁନ ସୁପର ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର, କେହି ଷ୍ଟାର ନୁହନ୍ତି। ଷ୍ଟାର ହେଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସନ୍ତି, ତାକୁ କୁହନ୍ତି ସୁପର ଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଜଗନ୍ନାଥ। ମୁଁ ବହୁତ ଦିନ ପରେ ଆସିଲି ସୋସିଆଲ ମିଡ଼ିଆରେ। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଖେଳିଲା ବେଳକୁ ଖାଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଚାଲିଛି, ପୁରା ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ପୁରା ଜୋରଦାର, କଳି ଝଗଡ଼ା କଳି ଝଗଡ଼ା ଲାଗିଛି। 4.5 କୋଟି ଓଡ଼ିଶାର ଲୋକ ସମସ୍ତେ ଦେଖୁଛନ୍ତି। ଆଉ ଇଣ୍ଡଷ୍ଟ୍ରିଟା କ'ଣ ବୋଲିକି ତମେମାନେ ହିଁ ପଦାରେ ହାଟରେ ପକେଇକି ଗଡ଼ ଗଡ଼ କରୁଛ। ତମମାନେ ମାନେ ତମ ଭଳିଆ ମାନେ କେଉଁଠି ନାହାନ୍ତିନି। ଆଉ ଯେଉଁ ତମେମାନେ କହୁନ ସୁପର ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର, କେହି ଷ୍ଟାର ନୁହନ୍ତି। ଷ୍ଟାର ହେଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସନ୍ତି, ତାକୁ କୁହନ୍ତି ସୁପର ଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଯାତ୍ରା ଇଣ୍ଡଷ୍ଟ୍ରି। ତମେ କ'ଣ ମାନେ ଚଲେଇଛ, ଗୋଟେ ଚର୍ଚ୍ଚା ଚଲେଇଛ, ମାନେ କିଏ କାହାକୁ ନେଇଗଲା, କିଏ କାହାକୁ ଟାଣିଦେଲା, କିଏ କେତେ ଟଙ୍କାର ବଜେଟ୍ର ମୁଭି କଲା, କ'ଣ କଲା। ଆରେ ଭାଇ, ତମେ ଏମିତି କାହିଁକି ହେଉଛ? ଏ ଇଣ୍ଡଷ୍ଟ୍ରି କଥା କହିଲେ ନ ସରେ। ଆସ ଆମ କତିରେ ଆଗେ ଶୁଅ, କାଲି ଫିଲ୍ମ ପାଅ। ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ହେଉଛି ଏଇଆ, ଝିଅମାନଙ୍କୁ କାଷ୍ଟିଂ କାଉଚ୍ କରିବା, ଝିଅମାନଙ୍କ ପାଖରେ ଶୋଇବା, ଝିଅମାନଙ୍କୁ ବହୁତ ଇଏ କରିବା, ଟର୍ଚର କରିବା, ଲାଷ୍ଟ ବେଳକୁ ଡ୍ୟାସ୍ ପ୍ରଡ୍ୟୁସର ଡ୍ୟାସ୍ ଷ୍ଟାର।
ଆପଣ ଦେଖୁଛନ୍ତି ଆମ ଟିଭି।